ହ୍ୟାଣ୍ଡସମ୍ ଷ୍ଟାଇଲିଶ ଲୁକ୍ସ, ତା ସହିତ ମିଠା ମିଠା ଚିକ୍କଣ କଥା, ମନ ମୋହି ନେଇଥିଲା ଅଭିନେତ୍ରୀଙ୍କର ଏଇ ଟୋକା। ଆପଣ ବି ଭାବିପାରନ୍ତି, ମୋର ଏମିତି ଗୋଟେ ବୟଫ୍ରେଣ୍ଡ ଥାନ୍ତା କି? କିନ୍ତୁ ଚିନ୍ତା କରନ୍ତୁ ଆଉ ଥରେ, ଯୁବକଙ୍କ ବିଷୟରେ ଜାଣିବା ପରେ ଆପଣ ବି କହିବେ, ନା ବାବା ନା, ଏମିତିଆ ପ୍ରେମକୁ ମୁଁ ଦୂର କରୁଛି ମନା। ଅଭିନୟ କରୁ କରୁ ବାସ୍ତବ ଜୀବନରେ ବି ପ୍ରେମର ଅଭିନୟ କରିଦେଲେ। ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ, ସେକ୍ସୁଆଲି ଏକ୍ସପ୍ଲୋଇଟ୍ କଲେ, ଟଙ୍କା ବି ନେଲେ। ଆଉ 2 ବର୍ଷ ପରେ ଯେତେବେଳେ ମନ ଛାଡ଼ିଗଲା, ଛାଡ଼ିଦେଲେ ରାସ୍ତାକୁ। ଆଉ ଏହାପରେ ରିଭେଞ୍ଜଫୁଲ୍, ଅର୍ଥାତ୍ କ୍ରୋଧ ଆଉ ଈର୍ଷାନ୍ୱିତ ହୋଇ ପ୍ରତିଶୋଧ ନେବା ପାଇଁ ଆଉ ନ୍ୟାୟ ମାଗିବା ପାଇଁ ଏବେ ପୋଲିସ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଅଭିନେତ୍ରୀ। ଆଉ ଅଭିଯୋଗ ଆଣିଛନ୍ତି ଏଇ ଓଡ଼ିଆ ଧାରାବାହିକ ଅଭିନେତା ଏମ୍ ସୁମନ କୁମାରଙ୍କ ବିରୋଧରେ। ସୁମନ ଓର୍ଫ ମିଲନ ମହାରଣାଙ୍କୁ ଗିରଫ କରିଦିଆଯାଇଛି। ତେବେ ଜଣେ ଅଭିନେତ୍ରୀଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି।
ମିଲନ ମହାରଣାଙ୍କ ସହିତ ମୋର ସମ୍ପର୍କ 2 ବର୍ଷ ହେଇଯିବ। ସେ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଆମେ ଦୁଇ ଜଣ ଭଲ ପାଇବା ପରେ ଆମେ ଦୁଇ ଜଣ ଲିଭିଂ ରିଲେସନସିପ୍ରେ ରହି ଆସୁଥିଲୁ। ଆମେ ଦୁଇ ଜଣ ଏକାଠି ମଧ୍ୟ ଥିଲୁ। କିନ୍ତୁ ଏଇ କିଛି ଦିନ ହେବ ମିଲନ ମହାରଣା ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର ଆସିଛି, ଯେଉଁଥିପାଇଁ ସେ ମୋତେ ଇଗ୍ନୋର କରିଛନ୍ତି, ଆଭଏଡ଼ କରିଛନ୍ତି। ସେ ସବୁବେଳେ ମୋତେ ମ୍ୟାରେଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଇ ମୋ ସହିତ ସମ୍ପର୍କ ରଖିଥିଲେ। ବର୍ତ୍ତମାନ କିନ୍ତୁ ସିଏ କହୁଛନ୍ତି କି ନାଇଁ, ମୋର ତୋତେ ମ୍ୟାରେଜ୍ ହିଁ କରିବାର ନାହିଁ। କିନ୍ତୁ ଏବେ ସେ ମୋ ସାଙ୍ଗରେ ମିଛ ପ୍ରତାରଣାର ଖେଳ ଖେଳୁଛନ୍ତି। ସେ 23ରୁ ମୋତେ ଟୋଟାଲି ଇଗ୍ନୋର କରିକି ସେ ଟୋଟାଲି ଘରକୁ ଆସୁନାହାନ୍ତି। ଆମେ ଯେଉଁଠି ରହୁଥିଲୁ, ଆମେ ହଂସପାଳେ ହିଁ ରହୁଛୁ, ତ ସେ ସେଠିକି ଟୋଟାଲି ସେ ଆସୁନାହାନ୍ତି। ମୋତେ ଇଗ୍ନୋର କରିକି, ଆଭଏଡ଼ କରିକି ସେ ରହୁଛନ୍ତି। ତ ତାଙ୍କର ବର୍ତ୍ତମାନ ପାଇଁ ମୁଁ ପୁରା ସିଓର ହେଇସାରିଲିଣି, ସେ ଅଲଗା ଝିଅଙ୍କ ସହିତ ପ୍ରେମରେ ପଡ଼ିକି ସେ ମୋ ସହିତ ଏମିତି କରୁଛନ୍ତି। ଆଉ ତାଙ୍କୁ ଭିତରିଆ ସବୁ ଲୋକ ବି ସପୋର୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଅଛନ୍ତି। କିନ୍ତୁ ଯାହା ବି ହଉ, ମୁଁ ଜାଣିଛି ମୁଁ ଠିକ୍ରେ ଅଛି। ଆଉ ମୁଁ ମୋଠୁ ସେ ବହୁତ ସାହାଯ୍ୟ ଇଏ କରିଛନ୍ତି, କାହିଁକିନା ତାଙ୍କର ବହୁତ ତାଙ୍କ ଲାଇଫ୍ରେ ବହୁତ ଅସୁବିଧା ଥିଲା। ଯେବେଠୁ ମୁଁ ତାଙ୍କ ଲାଇଫ୍ରେ ଆସିଛି, ମୁଁ ଜାଣିଛି। ତ ସେ ମୋଠୁ ଗାଡ଼ି ପାଇଁ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଥିଲେ। ତା ପୂର୍ବରୁ ସେ ଗୋଟେ ବୁଲେଟ୍ କିଣିଥିଲେ, ତା ପାଇଁ ବି ମୋଠୁ ନେଇଛନ୍ତି ଲକ୍ଷେ 2 ଲକ୍ଷ ପାଖାପାଖି ନେଇଛନ୍ତି। ତାପରେ ମୋଠୁ କ୍ୟାସ୍ ଫୋନ୍ପେ ମାଧ୍ୟମରେ ସେ 2 ଲକ୍ଷ ପାଖାପାଖି ନେଇଛନ୍ତି, ଯେଉଁଟା ମୋ ପାଖରେ ଅଲରେଡ଼ି ପ୍ରୁଭ୍ ଅଛି।
2 ବର୍ଷ ହେବ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ ଅଭିନେତ୍ରୀଙ୍କ ସହିତ। ସମ୍ପର୍କର ସବୁ ସୀମା ସରହଦକୁ ଡେଇଁ ଯାଇଥିଲେ। ତାଙ୍କଠାରୁ ଟଙ୍କା ବି ନେଇଥିଲେ, ବିବାହର ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ କେଉଁ ଏକ କାରଣବଶତଃ ଯୁବତୀଙ୍କଠାରୁ ଏବେ ପିଛା ଛଡ଼ାଇବା ପାଇଁ ବସିଛନ୍ତି। ସମ୍ପର୍କରେ ଏକାଠି 2 ବର୍ଷ ରହିବା ପରେ ଏବେ ସମ୍ପର୍କରୁ ପଛଘୁଞ୍ଚା ଦେଉଛନ୍ତି। ତେବେ ଏନେଇ ଅଭିନେତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଆଉ ଏହାପରେ ଅଭିନେତା ଏମ୍ ସୁମନ କୁମାରକୁ ଏବେ ପୋଲିସ ଗିରଫ କରିଛି। ଅଭିନେତ୍ରୀ ଜଣକ ପାହାଳ ଥାନାରେ ପହଞ୍ଚି ତାଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ରହି ପ୍ରେମ ସମ୍ପର୍କ ରଖିବା ପରେ ଅଭିନେତା ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏଠାରେ କହିବାକୁ ଚାହିଁବୁ, ଲିଭ୍ ଇନ୍ ରିଲେସନସିପ୍କୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏହା ସହିତ ଯୁବକଙ୍କ ବିରୋଧରେ 320 ଆଉ 326 ଆଇପିସି ଦଫାରେ ମାମଲା ବି ରୁଜୁ କରାଯାଇଛି। ଅଭିନେତ୍ରୀ ଜଣକ ଏନେଇ ପୋଲିସ ଠାରୁ ନ୍ୟାୟ ପାଇବେ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଏ ଘଟଣାରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପ୍ରଥମେ ପ୍ରେମ ସମ୍ପର୍କ, ଏହାପରେ ଲିଭ୍ ଇନ୍ ରିଲେସନସିପ୍, ଅର୍ଥାତ୍ ବିନା କୌଣସି ପ୍ରତିଶ୍ରୁତିରେ ପ୍ରେମର ଜୀବନ ଆଉ ପ୍ରେମକୁ ଉପଭୋଗ କରିବାର ମଜା। କିନ୍ତୁ ଯେତେବେଳେ ପ୍ରେମ ଅଧିକ ହେଇଯାଉଛି, ସେତେବେଳେ ଏହା ସଜା ପାଲଟି ଯାଉଛି। ଆଉ ପ୍ରେମର ସମ୍ପର୍କକୁ ଛିଡ଼େଇ ଆଜାଦ ହେବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ଗେମ୍ ହିଁ ବଦଳି ଯାଉଛି। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏହି ଧାରାବାହିକ ଅଭିନେତାଙ୍କ ବିରୋଧରେ ଆଉ ଯୁବତୀ କେତେ ଜଷ୍ଟିସ୍ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।